ଗୁଡ୍ ଇଭିନିଂ, ଇଟା ହଉଛେ ସନ୍ଧ୍ୟା ବେଲର ଟାଇମ୍। ଆଉ ଆଜକା ଦିନେ ସେ ରବିବାର ନଏ, ଆଉ ସେ ଭିଡ଼ିଓଟାକେ ମୁଇଁ ଅଲଗା ମାନେ ଭିଡ଼ିଓ ଦେଇଦେଲି, ଯାହା ମାନେ ଯେନ୍ ଭିଡ଼ିଓ ବନେଇଥିଲି ସକାଲରଟାକେ, କାହିଁକି ମାନେ ନେକ୍ସଟ ଦିନର ଭିଡ଼ିଓଟା ବହୁତ ସର୍ଟ ହେଇଯାଉଥିଲା, ତ ହେଥିଲାଗି ମୁଇଁ ସେଠି ପୋଷ୍ଟ କରିଦେଲି। ଆଉ ଏଛେନକା ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓଟେ ଇନୁ ହିଁ ଷ୍ଟାର୍ଟ କର୍ମା। ତ ଚାଲୁନ୍, ଭିଡ଼ିଓ ଥି ବନିଥାଉନ୍ ନା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଦୁକାନକେ ପଲେଇ ଆଇସୁଁ। ଏଛେନ୍ ତ କିଛି ପ୍ରୋଗ୍ରାମ୍ ନିନ କାହିଁ ଯିବାର୍, କାହିଁକି କପଡ଼ା ସିଲାବାର ଅଛେ। ଆଉ ଛୁଆକେ ଧରିକରି ତ ଏନ୍ତା ଅନ୍ଧାରେ ବି ଆଉ କେନ୍ସି ନିକେ ଯାଇ ନି ପାରେ, ହେନ୍ତା ବି ବାବୁର ଦେହ ଟିକେ ଭଲ୍ ନିନ। ଆଉ ମାନେ ତାର୍ ଦେହ ଭଲ୍ ନି ଲାଗ୍ବାର୍, ଆଉ କେନ୍ ମନ୍ଦିର କି କାଣା କେନ୍କେ ଯିବ ବେଲେ ତାହାକେ ତ ନେଇକରି ଯାଇ ନି ବନେ। ଏଖେନକା ଛୋଟ୍ଟେ ବି ଅଛେ, ମିନିମମ୍ ବର୍ଷେ ନି ହେବାର୍ ତକ୍ ତ ଇ ସବୁ ଝେଲବାର୍ ଲାଗି ପଡ଼ବା। ତାର୍ ପରେ ବର୍ଷେ ହେଇଗଲେ ଏତ୍କେ ଯେନ୍କେ ବି ଗଲେ ଟେନସନ୍ ନିନ, ସେ ବସି ଉଠି ପାରୁଥିବା, ଟିକେ ଟିକେ ଚାଲି ଚାଲି ପାରୁଥିବା ବେଲେ ହେଥିଲାଗି ତାହାକେ ଯେନ୍କେ ବି ନେଇକରି ଗଲେ ଚଲବା। ଆଉ ଏଛେନକା ଯେନ୍କେ ବି ନେଇକରି ଯିବ ବେଲେ ବି ମାନେ ଡର୍। ତ ଏଇଟା ଥିଲା ସନ୍ଧ୍ୟା ବେଲର ଟାଇମ୍, ସେଇ ଆମର ଆନିଭର୍ସରୀ ଦିନର ଭିଡ଼ିଓଟା ଏଇଟା ସନ୍ଧ୍ୟା ବେଲର ଟାଇମ୍ ଥିଲା। ଆଉ ସନ୍ଧ୍ୟା ବେଲେ ଏଇଟା ମୁଇଁ ସନ୍ଧ୍ୟା ସୁନ୍ଧି ଦେଇ ପକାମି କହିଲି, ସନ୍ଧ୍ୟା ଦଉଥିଲି। ଆଉ ଏଛେନକା ଭଏସ୍ ଓଭର ଦେଲା ବେଲେ ବାବୁ ବଡ଼ା ଗାନା ଗାଉଛେ ତାର୍, ଆପଣମାନେ ତ ଶୁନି ପାରୁଥିବେ ତାର୍ ଗାନା। ତ ଏଇଟା ସନ୍ଧ୍ୟା ବେଲେ ମୁଇଁ ସନ୍ଧ୍ୟା ଦେଇ ସାରମି, ତାରପରେ ସିଲାବାର ଷ୍ଟାର୍ଟ କରମି କହୁଛେଁ। ଆଉ 6:30। ଏଇଟା ଦେଖୁନ୍, ତାକୁ ମୁଇଁ ଦେଇଛେ ଆନିଭର୍ସରୀ ଗିଫ୍ଟ, ଆଉ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତାବେ। ଆଉ ଏଇଟା ଘରକେ ଆନି ସାରଲା ପରେ ଯାଇକିରି ଆମେ ଟ୍ରାଏଲ୍ କରୁଛୁଁ। ଆଉ ସକ୍ସ ନି ପିନ୍ଧିଥିଲେ ତ ହେଥିଲାଗି ଜୁତା ବାଲା କହେଲା କି ସକ୍ସ ଟିକେ ପିନ୍ଧିକରି ଟ୍ରାଏ କରି ଦେଖବ କହିକରି, ଆଉ ଏଛେନକା ଟ୍ରାଏ କରୁଛନ୍। ଆଉ ମୋର୍ ଲାଗି କାଣା ଗିଫ୍ଟ ଆନିଛେ ଦେଖ। ଦେଖ ଏନୁ, ଦେଖ, ତାପରେ ମୁଇଁ ପିନ୍ଧମି, ଦେଖ। ଆଉ ମୋର୍ ଲାଗି ଏଇଟା ଆସିଛେ ଗିଫ୍ଟ। ଦେଖ ଆଉ ଗୁଟେ। ଏଇଟା ଦେଖୁନ୍, ତାପରେ ବାଛିଛନ୍, ଏଇଟା ମୋର୍ ଲାଗି ଆନିଛନ୍ ଜୁତା। ଆଉ କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରି କରି ବତାବେ। ମୁଇଁ ତାକୁ ଗିଫ୍ଟ ଦେଇଛେଁ, ତାପରେ ମତେ ଗିଫ୍ଟ ଦେଇଛନ୍, କାହାର ଗିଫ୍ଟ ବେଶୀ ସୁନ୍ଦର ଅଛେ ଯେ ବତାବେ ଏଇଟା। ତ ଦେଖୁନ୍, ଏନ୍ତା ଜୁତା ମୁଇଁ ବହୁତ ଦିନୁ ଖୋଜୁଥିଲି, ଆଉ ଏଇ ଜୁତା ମତେ ମାନେ ମିଲୁ ବି ଥିଲା, ଲେକିନ୍ ମୋର୍ ସାଇଜ୍ର ନି ମିଲୁଥିଲା। ଆଉ ଫାଇନାଲି ଆଜକା ମତେ ମିଲିଗଲା, ତ ହେଥିଲାଗି ମୁଇଁ ତାପରେ କହିଲେ ଏଇଟା ନେଇଯାଅ, ଭଲ୍ ବି ଦିଶୁଛେ କହିଲେ। ଆଉ ଆଜକା ଗ୍ରୀନ୍ ଡ୍ରେସ୍ ପିନ୍ଧିଥିଲି ବେଲେ ଏଇଥି ମ୍ୟାଚିଂ ହଉଛେ। ସକାଲେ ଅଲଗାଟା ପିନ୍ଧିକରି ଆସିଥିଲି, ଆଉ ସନ୍ଧ୍ୟା ବେଲେ ଚେଞ୍ଜ କରିଦେଇଥିଲି ମୁଇଁ ଏଇଟା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ମୁଇଁ ସବୁଦିନ ମୋର୍ କିଚେନ୍ ନୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରସି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଖେନକା ଟାଇମ୍ ହଉଛେ 7:40। ମୁଇଁ ଗାଧି ବୁଡ଼ି କରି ସବୁ କାମ କରିକି ରେଡ଼ି ହେଇ ସାରିଲିନ। କାଁଜେ ରେଡ଼ି ହେଇଛେ ହେଟା ବି ଆପଣମାନଙ୍କୁ ବତାମି ମୁଇଁ। ତାର ବି ଗୁଟେ ରିଜନ୍ ଅଛି ମୋର୍ ରେଡ଼ି ହେବାର। ତ ଆମେ କାହିଁ ଯାଉଛୁ, କାଣା କରୁଛୁ, ସବୁ ବତାମି ମୁଇଁ। ହଁ, ଶୁଣଲି ନା। ଶୁଣଲି ନା। ଇଟା ଦୁକାନକେ ଆସିଗଲୁନ, ଆର୍ ଦୁକାନକେ ଆସି ସାରିଲା ପରେ ମୁଇଁ ଝାଡ଼ୁ ମାରି ସାରିଦେଲିନ। ତାର୍ ବାପା ଆମକୁ ଛାଡ଼ିକରି ଗଲେନ ବି ସେ, ତାକର୍ ଲେଟ୍ ହେଇଯାଇଥିଲାନ, ଫିର୍ ବି ମାନେ 8:30 ବଜେକେ ଆମେ ଦୁକାନକେ ପହଞ୍ଚିଲୁ, ଲେଟ୍ ହେଇଯାଇଥିଲାନ, ତାହାକୁ 9:30 ବଜେ ପହଞ୍ଚିବାର ଅଛେ ସୁନ୍ଦରଗଡ଼କେ। ତ କାଏଁଥି ଲାଗି ସୁନ୍ଦରଗଡ଼ ଯାଇଛନ୍ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଏଛେନକା ମୁଇଁ ଝାଡ଼ୁ କରି ସାରିଦେଲିନ, ତାପରେ ପୁଛୁଛେଁ, ଅଧା ପୁଛିଛେଁ। ଆଉ ମୁଇଁ କହିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଆସି, ଗରମ ଲାଗଲା ତ ହେଥିଲାଗି ଫ୍ୟାନ୍ଟା ଚଲେଇ କରି ଟିକେ ବସିଗଲି ମୁଇଁ। ତ ଚାଲୁନ୍ ଫେର୍ ଆଉ ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓ ଦେଖୁଥାନ୍, ଆଉ ମୁଇଁ ବତାମି ଫେର୍ କାଣା ହେଲା, କେନ୍ତା ନାଇଁ ଯେ, ଆଉ କାଏଁଥି ଲାଗି ଯାଇଛନ୍ ତାର୍ ବାପା, ତ ସେଟା ବି ମୁଇଁ ବତାମି। ଏଇନା ମୁଇଁ ସବୁ କାମ ସାରିଦେଲି, ଝାଡ଼ୁ ପୋଛା କରି କୁରା କରି ସବୁ କରି ସାରିଦେଲି। ଆଉ ତ ଏଇନା ମୁଇଁ ନାସ୍ତା ଘରୁ ଧରିକରି ପଲେଇ ଆସିଥିଲି, ଆଉ ଦୁକାନେ ହିଁ ଆସିକରି ନାସ୍ତା କଲି। ଘରୁ ଖାଇକରି ଆସିଥିଲି, ଲେକିନ୍ ଦୁକାନେ ବି ଟିକେ ନାସ୍ତା କଲି। ସିମେଇ ନାସ୍ତା ଆଣିଥିଲି, ଆପଣମାନଙ୍କୁ ତ ଦେଖେଇଥିଲି ଘରେ ସିମେଇ ବନେଇଥିଲି କହିକରି। ଆଉ ଆନିକରି ଏନେ ଦୁକାନେ ଏଛେନକା ନାସ୍ତା ଟିକେ କରି ପକାମି।
ଆଉ ନାସ୍ତା କରି ସାରିଲା ପରେ ତାରପରେ କାମ ଷ୍ଟାର୍ଟ କରମି। ଇନେ ମୁଇଁ ତାର ବାପା ସାଙ୍ଗେ ଫୋନ୍ ଥି କଥା ଲାଗୁଥିଲି। ସେ ଯାଉଥିଲେ ରାସ୍ତା ଥି, ମାନେ ପହଞ୍ଚି ଯାଇଥିଲେ ନ, ପହଞ୍ଚି ଯାଇଥିଲେ ଅଫିସ୍କେ। ଆଉ ମୁଇଁ ଫୋନ୍ ଥି କଥା ଲାଗୁଥିଲି, ମୋର୍ କାମ କରୁନ୍ କରୁନ୍ ସେ ପହଞ୍ଚି ବି ସାରି ଦେଇଥିଲେ ନ। ତ ତାକର୍ ସାଙ୍ଗେ ଟିକେ କଥା ଲାଗି ଲାଗି ମୁଇଁ ଇନେ ନାସ୍ତା କରିଦଉଥିଲି। ଟାଇମ୍ ହେଲାନ 5:30। ଆଉ ଇନେ ବାବୁ ମୁଇଁ ରହିଯାଇଛୁଁ, ଯେନ୍ତା ମୁଇଁ ଆପଣମାନଙ୍କୁ ବତେଇଥିଲି ଆଜକା ରହିଯିମୁ, ତାର୍ ବାପା ନି ଆସନ୍ କହିକରି। ମୁଇଁ ଘରୁ ଖାଇବାଟେ ଟିଫିନ୍ ଆନି ଆସିଥିଲି। ଆଉ ଦ୍ୱିପହରେ ଆଉ ଭିଡ଼ିଓ ନି ବନେଇନ, ଗରମ ବି ଲାଗୁଥିଲା ଆଉ ଲାଇନ୍ ବି 10 ଥର ଲେଖା ପଲଉଛେ। ତ ମୁଇଁ ଖାଇକରି ଟିକେ ମୁଇଁ ବି ଉଣ୍ଡି ଦେଇଥିଲି। ଆଉ ଏଛେନିକା ଟିକେ ରାମ୍ପି ରୂପା ହେଇ ହୁଆ କରି, ବିନା ଦର୍ପଣ ଥି ରାମ୍ପି ରୂପା ହେଇ ହୁଆ କରି ଏଟା ଆକ୍ଚୁଆଲି ବାବୁର ବାପା ଯାଇଛନ୍ ଆଜକା, ତାଙ୍କର ମାନେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ଭିଡ଼ିଓ କନଫରେନ୍ସ ତାଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ହେଇଥିଲା, ହେଟା ବି ଆପଣମାନଙ୍କୁ ଦେଖେଇଥିଲି ମୁଇଁ। ତ ସେଥିରେ ଆଜକା ଜଏନିଂ ଥିଲା, ତ ହେଥିଲାଗି ତାପରେ ଯାଇଛନ୍ ସୁନ୍ଦରଗଡ଼। ଯଦି କାମ ତାଙ୍କର ହେଇଯିବା ବେଲେ ସେ ସୁନ୍ଦରଗଡ଼େ ଅପ୍ ଡାଉନ୍ କରବେ। ଆଉ ଆମେ ଆଜିନୁ ଦୁଇ ଜଣ ବାବୁ ଆଉ ମୁଇଁ ମାନେ ଦୁଇ ପହରେ ଇନେ ରହେମୁ, ଦୁକାନେ ରହିଯିମୁ। ଆଉ ତାପରେ ଆସିବେ ବେଲେ ସନ୍ଧ୍ୟା ବେଲେ ଯିମୁ। ଯଦି ଯେନ୍ ଦିନ ନି ଆସା କହିବେ ତ ସେଦିନ ଆମେ ଚାଲି ଚାଲି ଟିକେ ଜଲ୍ଦି କରି ଘରକେ ପଲାମୁ। ତ ଆଜକେ ପହଲା ଦିନେ ତ ଅପ୍ ଡାଉନ୍ ଏଛିନି କରବେ କିଛି ଦିନ, ତାରପରେ ହେନେ ରୁମ୍ ଗୁଟେ ନେଇକରି ରହିବେ, ହେନ୍ତା ତ ଡିସାଇଡ଼୍ କରିଛୁଁ। ଆଉ ଯାହା ହେଲେ ବି ଘରକେ ଯାଇକରି ଖାନା ପିନା କରିକରି ଟିକେ ରେଷ୍ଟ କଲେ ଭଲ୍ ଲାଗ୍ସି। ତ ଏଇନା ମୁଇଁ ଖାଇଲି, ହେଲେ ବି ମୋର୍ ହଜମ ନି ହେଲା, ତ ହେଥିଲାଗି ଗୁଟେ ଜଲଜିରା ଆନିକରି ମୁଇଁ ପିଉଛେଁ ଏଇଟା। ତ ଏଇଟା ଆମେ ଘରକେ ପଲେଇ ଆସିଲୁନ, ଆଉ ଏଖନକା ଟାଇମ୍ ହେଇଗଲାନ 9 ବାଜିଛେ। ଆଉ ମୁଇଁ ଫ୍ରେଶ୍ ଫ୍ରାସ୍ ହେଇଗଲି, ଟିକେ ଧୁଇ ଧୁଇ ଆଇଲି ବେଲେ ଭଲ୍ ଲାଗଲା। ତାପରେ ବି ଫ୍ରେଶ୍ ହେଇଗଲେନ। ଆଉ ଏଛିନିକା ତାକୁ ବି ଗୁଟେ କାମଟେ ଦେଇଦେମି, ମାନେ ଦୁଇ ଜଣ କାମ କରିଦେଲେ ଟିକେ ଜଲ୍ଦି ହେଇଯିବା। ହେଲେ ବି ତାପରେ ଥକି ଯାଇଛନ୍, ତାକୁ ବେଶୀ ହେତ୍କି କିଛି ନି କରେ, ବାକି ଟିକେ ତ କାମ କରବାର୍ ଲାଗି ପଡ଼ବା ନା। ମାନେ ଚନା ଅଛି, ଅଙ୍ଗନବାଡ଼ି ଥି ଯେନ୍ ଚନା ମିଲିଥିଲା ଅଛି, ଯେନ୍ ଅଙ୍ଗନବାଡ଼ି ଥି ଚନା ମିଲୁଛେ ଛେନଗା ମତେ କା ଇ ଚନା ଅଛି। ତ ଏଇ ଚନାକେ ମୁଇଁ ବାଛିଦେମି କହୁଛେ। ଚନାକେ ବାଛି ବୁଛା ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଚନା ଏନ୍ତା ରହିଗଲେ ପୋକ ପୋକା ହେଇଯିବା, ତ ହେଥିଲାଗି ମୁଇଁ କହୁଛେ ଚନାକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ସକାଲୁ ଏଇଟା ସତୁ ବନେଇକରି ବି ପିଇ ହେବା। ତ ହେଥିଲାଗି ମୁଇଁ ବନେଇଦେମି। ଇଆଡ଼େ ମମି ଅଟା ଚିଟକି ଦେଇଛନ୍, ଆଉ କାଲିର ଖଞ୍ଜା ଆଜକା ନି କଲେ ନି ହୁଏନ। ତ ଚନା ଆଜକା ବୁତରେଇ ଦେମି। ଏଇଟା ଚନା ଟିକେ ଆଣିଛୁ, ତାକୁ ବହୁତ ପସନ୍ଦ ବୋଲେ ଚନା ଆଣିଛୁ, ଚନାକେ ବୁତରେଇ ଦେମା। ଚନା ବୁତରେଇ ବୁତରା କରି ଏଇଟା ରାନ୍ଧିଦେଲେ ସକାଲେ ରୁଟି ଆଉ ଚନା ନେଇକରି ଯିବେ। ତ ଚାଲୁନ୍ ବନାମା ଏଖନିକା ରୁଟି। ତ ଏଇଟା ଦେଖୁନ୍, ଏଇ ଚନାକେ ଛଡ଼େଇ ଦଉଛନ୍ ମମି ସାଙ୍ଗେ ଦୁଇ ଜଣ, ଯେନ୍ଟାକି କି ଆମେ ସତୁ କର୍ମୁ। ଏଇଟା ଚନାକେ ଏନ୍ତା କରି ଛଡ଼େଇ ଦେଲେ ଟିକେ ଭଲ୍ ହେବା, ଖଦଡ଼ିଆ ଅଂଶଟା ତାର ପଲେଇ ଯିବା କହୁଛେ ମୁଇଁ।
ମମି ହେଲା ପାଚୁଆ କରିବ।
ତ ଭିଡ଼ିଓଟା ଇନେ ରଖୁଛେଁ, ଆଉ ବାକି ତ ସବୁଦିନେ ସେଇ ରନ୍ଧାବଢ଼ା କରି କରି ଖାଇବାଟା ନଥିସି। ତ ଏଛେନିକା ରୁଟି ବନାମି ମୁଇଁ, ଆଉ ଲେଟ୍ ହେଇଯିବା, ହେଥିଲାଗି ଜଲ୍ଦି ଜଲ୍ଦି କରିଦେମା, ଫେର୍ ସକାଲୁ ଉଠବାର୍ ଥିସି। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଫେର୍ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଗୁଡ୍ ନାଇଟ୍ ସମସ୍ତଙ୍କୁ।